Good morning Odisha. ଆଜି ଜାନୁଆରୀ 11 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ମଣ୍ଡିକୁ ଭଲ ଧାନ ଆଣ, 12 ଘଣ୍ଟା ଭିତରେ ମିଳିବ ଟଙ୍କା, କହିଲେ ମନ୍ତ୍ରୀ। ମଣ୍ଡିରେ ଧାନ ସଂଗ୍ରହ ଠିକ୍ ଠାକ୍ ଚାଲିଛି। କିଛି ସ୍ଥାନରେ ଅସୁବିଧା ସାମ୍ନାକୁ ଆସିଛି। ଯେକୌଣସି ଧାନ ଆଣିଲେ 3100 ଟଙ୍କା ଦେବେ ବୋଲି ଚାଷୀଙ୍କୁ ବିଭ୍ରାନ୍ତି କରାଯାଉଛି। ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ପଡ଼ିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ଆହୁରି କହିଛନ୍ତି ଯେ କିଛି ନେତା ଲୋକଙ୍କୁ ଜାଣିଶୁଣି ଉସ୍କାଉଛନ୍ତି। ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ। କିନ୍ତୁ ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଆଣିବା ଦରକାର। ଧାନ ଅତି ଖରାପ ହୋଇଥିଲେ ସଂଗ୍ରହ କରାଯିବ ନାହିଁ। ଏହି ଖରାପ ଧାନ ମାର୍କେଟରେ ଚାଲିବ ନାହିଁ। ଅନ୍ୟପକ୍ଷରେ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ କ୍ଷେତ୍ରରେ ସରକାର କ୍ଷତିପୂରଣ ଦେଉଛନ୍ତି। ଟଙ୍କା ଦିଆଯିବା ପରେ କ୍ଷତିଗ୍ରସ୍ତ ଚାଉଳକୁ ସରକାର କେମିତି ନେବେ ବୋଲି ପ୍ରଶ୍ନ କରିଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏପର୍ଯ୍ୟନ୍ତ 23 ଲକ୍ଷ ମେଟ୍ରିକ୍ ଧାନ କିଣା ସରିଛି। ନମ୍ବର 2, ଡିଭୋର୍ସ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସହମତିରେ ଦାୟର ହୋଇଥିବା ବିବାହ ବିଚ୍ଛେଦ ମାମଲା ବିଚାରାଧୀନ ଥିବାବେଳେ ପତି ପତ୍ନୀଙ୍କ ମଧ୍ୟରୁ କେହି ବି ଏକପାଖିଆ ଭାବେ ସହମତି ପ୍ରତ୍ୟାହାର କରିପାରିବେ। ହିନ୍ଦୁ ମ୍ୟାରେଜ୍ ଆକ୍ଟ 1995ର ଧାରା 13 ବି ଅନୁଯାୟୀ ପତି ପତ୍ନୀଙ୍କ ସହମତିରେ ବିବାହ ବିଚ୍ଛେଦ ପାଇଁ ବ୍ୟବସ୍ଥା ରହିଛି ବୋଲି ହାଇକୋର୍ଟ କହିଛନ୍ତି। ତେବେ କୋର୍ଟ ଚୂଡ଼ାନ୍ତ ରାୟ ପ୍ରଦାନ କରିବା ପୂର୍ବରୁ ଏକପାଖିଆ ଭାବେ ସହମତି ପ୍ରତ୍ୟାହାର କରାଯାଇପାରିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏହି ରାୟ ବାଲେଶ୍ୱର ପାରିବାରିକ ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଏକ ମାମଲାରେ ଆସିଛି। ବାଲେଶ୍ୱର ଏକ ଦମ୍ପତି, ଯେଉଁମାନେ 2018 ମସିହା ଫେବୃଆରୀରେ ବିବାହ କରିଥିଲେ। କିଛି ବର୍ଷ ପରେ ମନୋମାଳିନ୍ୟ ଦେଖାଦେଇଥିଲା ଏବଂ ସେମାନେ ବିବାହ ବିଚ୍ଛେଦ ପାଇଁ ବାଲେଶ୍ୱର ପାରିବାରିକ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 3, ସାରା ବିଶ୍ୱରେ ଭାରତର ଟେକ ରଖିଛନ୍ତି ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ଦିବସ ଉଦଯାପନୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଲେ ଅଭିଭାଷଣ। ପ୍ରବାସୀ ଭାରତୀୟ ବିଶ୍ୱରେ ଦେଶର ନାମ ଟେକ ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ପ୍ରତିଷ୍ଠା ପାଇଛନ୍ତି ପ୍ରବାସୀ ଭାରତୀୟ। ଆପଣଙ୍କ ପାଇଁ କେବଳ ଭାରତବାସୀ ଗର୍ବିତ ନୁହନ୍ତି, ନିୟୁତ ନିୟୁତ ଲୋକ ଆପଣଙ୍କୁ ଆଦର୍ଶ ମାନୁଛନ୍ତି। ବିକଶିତ ଭାରତ ନିର୍ମାଣରେ ଆପଣମାନଙ୍କ ସହଯୋଗ ଜରୁରୀ। ଏନ୍ଆର୍ଆଇଙ୍କ ପାଇଁ ଭାରତ ସରକାର ବହୁତ ଯୋଜନା ବି କରିଛନ୍ତି। ପ୍ରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ରାଷ୍ଟ୍ରପତିଙ୍କ ପ୍ରଶଂସା। 3 ଦିନରେ ଭାରତ କ'ଣ ପ୍ରବାସୀଙ୍କ ଯୋଗଦାନର ବିତର୍କ ହୋଇଛି। ଆପଣ ଯେଉଁଠି ଥିଲେ ବି ମାତୃଭୂମି ପ୍ରୀତି ନିଶ୍ଚିତ ରହିବ ବୋଲି କହିଲେ ରାଷ୍ଟ୍ରପତି। ନମ୍ବର 4, ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ କୌଣସି ବିବାଦ ନାହିଁ, ଖୁବ୍ ଶୀଘ୍ର କମିବ ଆଳୁ ଦର, କହିଲେ ମନ୍ତ୍ରୀ। ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ କୌଣସି ବିବାଦ ନାହିଁ। ପଶ୍ଚିମବଙ୍ଗ ସରକାର ତାଙ୍କ ହିସାବରେ କାର୍ଯ୍ୟ କରୁଛି ଏବଂ ଆମେ ମଧ୍ୟ ଆମ ହିସାବରେ କାମ କରୁଛୁ। ଓଡ଼ିଶାରେ ଆଳୁରେ ଅଭାବ ରହିବ ନାହିଁ। ଆଳୁ ପାଇଁ ଆଉ କାହା ପାଖରେ ହାତ ପତାଇବା ପାଇଁ ପଡ଼ୁନାହିଁ। ସେହିପରି ଖୁବ୍ ଶୀଘ୍ର ରାଜ୍ୟରେ ଆଳୁ ଦର କମି ରହିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ରାଜ୍ୟରେ ଗତ କିଛି ଦିନ ହେଲା ଆଳୁ ଦର ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 5, ଯୁବବର୍ଗଙ୍କୁ ମୋଦିଙ୍କ ଆହ୍ୱାନ, ରାଜନୀତିକୁ ଏକ ମିଶନ କର। ରାଜନୀତିକୁ ଆସିବା ଲାଗି କେବଳ ଅଭିଳାଷ ରଖ ନାହିଁ, ଏଥିଲାଗି ନିଷ୍ଠା, ତ୍ୟାଗ ଆବଶ୍ୟକ। ଯୁବବର୍ଗ ଦେଶ ପାଇଁ କିଛି କରିବାର ମିଶନ ରଖିବା ଉଚିତ। ଦେଶ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ିବାକୁ ହେବ। ଦେଶକୁ ଏଭଳି 1 ଲକ୍ଷ ଯୁବକ ଲିଡରଙ୍କ ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଜିରୋଧା ସହ ପ୍ରତିଷ୍ଠାତା ନିଖିଲ କାମାତଙ୍କ ସହ ଏକ ପଡକାଷ୍ଟରେ ପିଏମ୍ ମୋଦି କହିଛନ୍ତି, ସଫଳତା ଲାଗି ଟିମ୍ରେ କାମ କରିବା, କାର୍ଯ୍ୟ ପ୍ରତି ନିଷ୍ଠା ଏବଂ ଅନ୍ୟ ପ୍ରତି ଦୟାଭାବ ରଖିବା ଜରୁରୀ। ଲୋକଙ୍କ ହୃଦୟରେ ରହିବା ଏବଂ ସେମାନଙ୍କ ଲାଗି ଜୀବନ ବଞ୍ଚିବା ଉଚିତ। ଭଲ ଲୋକମାନେ ରାଜନୀତିକୁ ଏକ ମିଶନ ରଖି ଆସନ୍ତୁ ବୋଲି କହିଛନ୍ତି ଶ୍ରୀ ମୋଦି। ନମ୍ବର 6, ଆନୁଷ୍ଠାନିକ ଭାବେ ବିଜେପିର ସଦସ୍ୟତା ଗ୍ରହଣ କଲେ ରଘୁବର ଦାସ। ସମ୍ପ୍ରତି ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିବା ରଘୁବର ଦାସ ଆନୁଷ୍ଠାନିକ ଭାବେ ସକ୍ରିୟ ରାଜନୀତିରେ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସେ ଶୁକ୍ରବାର ରାଞ୍ଚିରେ ହଜାର ହଜାର ସମର୍ଥକ ଏବଂ ଦଳର ରାଜ୍ୟ ୟୁନିଟ୍ର ପ୍ରମୁଖ ନେତାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ଅବସରରେ ତାଙ୍କ ସମର୍ଥକମାନେ ପ୍ରବଳ ଉତ୍ସାହର ସହିତ ଆତସବାଜି ଫୁଟାଇଥିଲେ। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କଗ୍ନିଜାଣ୍ଟ ସିଇଓ, ଭୁବନେଶ୍ୱରରେ ସ୍ଥାପନ କରିବ ସର୍ବବୃହତ ସେଣ୍ଟର। କଗ୍ନିଜାଣ୍ଟ ସିଇଓ ରବି କୁମାର ଏସ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି। ଭୁବନେଶ୍ୱରରେ କମ୍ପାନୀର ନିଜସ୍ୱ ସେଣ୍ଟର ଏବଂ ଏହାକୁ ଦେଶର ସର୍ବବୃହତ ସେଣ୍ଟର ଭାବେ ଗଢ଼ି ତୋଳିବା ଲାଗି କମ୍ପାନୀ ଯୋଜନା ରଖିଛି। ଏ ଦିଗରେ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଶ୍ରୀ କୁମାରଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ କଗ୍ନିଜାଣ୍ଟ କ୍ୟାମ୍ପସ ସ୍ଥାପନ ସହ ରାଜ୍ୟରେ କମ୍ପାନୀର ଉପସ୍ଥିତିକୁ ନେଇ ଖୁସି ବ୍ୟକ୍ତ କରିଥିଲେ ସିଇଓ। IT କ୍ଷେତ୍ରରେ ରାଜ୍ୟକୁ ଆର୍ଥିକ ନିବେଶ ଆଣିବା ଦିଗରେ କମ୍ପାନୀ କାର୍ଯ୍ୟ କରିବ ବୋଲି କହିଛନ୍ତି କଗ୍ନିଜାଣ୍ଟ ସିଇଓ। ନମ୍ବର 8, ପାକିସ୍ତାନ ଓ ବାଂଲାଦେଶକୁ ନିମନ୍ତ୍ରଣ ପଠାଇଲେ ଭାରତ ସରକାର। ଭାରତୀୟ ପାଣିପାଗ ବିଭାଗର 150ତମ ପ୍ରତିଷ୍ଠା ଉପଲକ୍ଷେ ଆୟୋଜନ ହେବାକୁ ଯାଉଛି ଅବିଭକ୍ତ ଭାରତ ନାଁରେ ଗୋଟିଏ ସେମିନାର। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଭାରତ ପକ୍ଷରୁ ପାକିସ୍ତାନ ଓ ବାଂଲାଦେଶ ସମେତ ଅନ୍ୟ ପଡ଼ୋଶୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରଥମ ଥର ପାଇଁ ଭାରତ ସରକାର ସବୁକିଛି ବିବାଦକୁ ଭୁଲି ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଅବିଭକ୍ତ ଭାରତ ସେମିନାର କାର୍ଯ୍ୟକ୍ରମରେ ଯୋଗଦେବାକୁ ଭାରତ ପକ୍ଷରୁ ପାକିସ୍ତାନ, ବାଂଲାଦେଶ, ଭୁଟାନ, ଆଫଗାନିସ୍ତାନ, ମିଆଁମାର, ମାଲଦ୍ୱୀପ, ଶ୍ରୀଲଙ୍କା ଓ ନେପାଳକୁ ଡକାଯାଇଛି। ଏହି ଦେଶଗୁଡ଼ିକ ବ୍ୟତୀତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମଧ୍ୟପ୍ରାଚ୍ୟ, କେନ୍ଦ୍ରୀୟ ଓ ଦକ୍ଷିଣ ପଶ୍ଚିମ ଏସିଆର ଅଧିକାରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଭାରତର ନିମନ୍ତ୍ରଣ ପରେ ପାକିସ୍ତାନ କାର୍ଯ୍ୟକ୍ରମରେ ଯୋଗଦେବ ବୋଲି ନିଶ୍ଚିତ କରିଛି। କିନ୍ତୁ ବାଂଲାଦେଶର ଅନ୍ତରୀଣ ସରକାର ଅବିଭକ୍ତ ଭାରତ କାର୍ଯ୍ୟକ୍ରମକୁ ନେଇ କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନାହାନ୍ତି। ପାଣିପାଗ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଢାକା ନିମନ୍ତ୍ରଣ ଅନୁସାରେ ଆସିବାକୁ ନିଶ୍ଚିତ କଲେ ଏହା ଏକ ଐତିହାସିକ ମୁହୂର୍ତ୍ତରେ ପରିଣତ ହେବ। ନମ୍ବର 9, ଆଜିଠାରୁ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ଭୁବନେଶ୍ୱରରେ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ପ୍ରବାସୀ ଭାରତୀୟ ଦିବସ ଶୁକ୍ରବାର ସନ୍ଧ୍ୟାରେ ଉଦଯାପିତ ହୋଇଛି। ତେବେ ଏଠାରେ ଲାଗିଥିବା ପ୍ରବାସୀ ଭାରତୀୟ ପ୍ରଦର୍ଶନୀକୁ ଆଜିଠାରୁ ସାଧାରଣ ଲୋକଙ୍କ ଲାଗି ଖୋଲାଯିବ। ଲୋକମାନେ ଜାନୁଆରୀ 12 ଯାଏ ଏହି ପ୍ରଦର୍ଶନୀକୁ ବୁଲି ଦେଖିପାରିବେ। ଏହି ପ୍ରଦର୍ଶନୀ ପ୍ରବାସୀଙ୍କ ଯୋଗଦାନ, ସଂସ୍କୃତି ବିଭବ, ବିଜ୍ଞାନ, ଟେକ୍ନୋଲୋଜି ଏବଂ କଳା ଭଳି କ୍ଷେତ୍ରଗୁଡ଼ିକରେ ଯୋଗଦାନକୁ ପ୍ରଦର୍ଶନ କରିଛି। ପ୍ରଦର୍ଶନୀ ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ଲୋକଙ୍କ ଲାଗି 12 ତାରିଖ ସନ୍ଧ୍ୟା ଯାଏ ଖୋଲା ରହିବ ବୋଲି ସୂଚନା ମିଳିଛି। ନମ୍ବର 10, ଦେଶରେ ଏଚ୍ଏମ୍ପିଭି ମାମଲା 13 ଛୁଇଁଲା। କରୋନା ଭଳି ଭାଇରସ ମେଟାନ୍ୟୁମୋ ଭାଇରସ ସଂକ୍ରମଣ ବଢ଼ି ଚାଲିଛି। ଦେଶରେ ଏଭଳି ମାମଲା ସଂଖ୍ୟା 15 ଛୁଇଁଛି, 13 ଛୁଇଁଛି। ଶୁକ୍ରବାର ରାଜସ୍ଥାନରେ ବାରାରେ ଏକ ନୂଆ ମାମଲା ଚିହ୍ନଟ ହୋଇଛି। ଜଣେ 6 ମାସର ଶିଶୁ ଏଚ୍ଏମ୍ପିଭିରେ ସଂକ୍ରମିତ ହୋଇଛନ୍ତି। ଏହା ପୂର୍ବରୁ ଶୁକ୍ରବାର ତିନିଟି ମାମଲା ସାମ୍ନାକୁ ଆସିଥିଲା। ଏମାନଙ୍କ ମଧ୍ୟରେ ଲକ୍ଷ୍ନୌ 60 ବର୍ଷ ବୟସ୍କ ମହିଳା, ଅହମ୍ମଦାବାଦର 80 ବର୍ଷର ବୟୋଜ୍ୟେଷ୍ଠ ଏବଂ 7 ବର୍ଷର ଜଣେ ଶିଶୁ ସାମିଲ ଥିଲେ। ଏହା ପୂର୍ବରୁ ମହାରାଷ୍ଟ୍ର ଏବଂ ଗୁଜରାଟରେ ତିନି ଲେଖାଏଁ, କର୍ଣ୍ଣାଟକ ଓ ତାମିଲନାଡୁରେ ଦୁଇ ଲେଖାଏଁ, ପଶ୍ଚିମବଙ୍ଗ ଏବଂ ୟୁପିରେ ଗୋଟିଏ ଲେଖାଏଁ ମାମଲା ସାମ୍ନାକୁ ଆସିଥିଲା। ନମ୍ବର 11, ଅନଲାଇନ୍ ଗେମିଂ କମ୍ପାନୀଙ୍କ ଉପରେ ଜିଏସ୍ଟି ନୋଟିସ୍ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକୁ ଜାରି କରାଯାଇଥିବା 1.12 ଲକ୍ଷ କୋଟିର ଜିଏସ୍ଟି ନୋଟିସ୍ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲା ସମାଧାନ ନ ହେବା ଯାଏ ଏହା ଉପରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିପାରିବେନି ସରକାର। 2022-23 ଏବଂ 23-24 ଲାଗି ଏଭଳି ନୋଟିସ୍ ଜାରି କରିଥିଲେ ସରକାର। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 18ରେ ହେବ ବୋଲି ଜଣାପଡ଼ିଛି। କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଡେଲ୍ଟା କର୍ପର ସେୟାର ବଢ଼ିଛି। ନମ୍ବର 12, 17 ରାଜ୍ୟରେ ଘନ କୁହୁଡ଼ି, 120 ବିମାନ ବିଳମ୍ବ। ଦେଶରେ ଜୋରଦାର ଥଣ୍ଡା ସହ ଘନ କୁହୁଡ଼ି ସ୍ଥିତି ଲାଗି ରହିଛି। ଶୁକ୍ରବାର ସକାଳେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମେତ 17 ରାଜ୍ୟରେ ଘନ କୁହୁଡ଼ି ଲାଗି ରହିଥିଲା। ଏଥିଯୋଗୁଁ ଭିଜିବିଲିଟି 0କୁ ଖସିଥିଲା। ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। 120 ବିମାନ ଚଳାଚଳରେ ବିଳମ୍ବ ହୋଇଥିଲା। ବିଭିନ୍ନ ଟ୍ରେନ୍ ଦିଲ୍ଲୀ ଷ୍ଟେସନରେ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ପହଞ୍ଚିଥିଲା। ଉତ୍ତର ରେଲୱେରେ 26 ଟ୍ରେନ୍ ବିଳମ୍ବରେ ଚାଲିଛି। କାନପୁରରେ ତାପମାତ୍ରା 4.4 ଡିଗ୍ରୀ ରହିଛି। ହିମାଚଳ ପ୍ରଦେଶରେ ଆଜିଠାରୁ ବରଫପାତ ହେବା ନେଇ ଅନୁମାନ ରହିଛି। ମଧ୍ୟପ୍ରଦେଶରେ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 13, ଅହମ୍ମଦାବାଦର 8 ବର୍ଷର ଶିଶୁଙ୍କୁ ହୃଦଘାତ, ହସ୍ପିଟାଲରେ ଭର୍ତ୍ତି। ଅହମ୍ମଦାବାଦର ଏକ ଘରୋଇ ସ୍କୁଲରେ ଶୁକ୍ରବାର ଜଣେ 8 ବର୍ଷର ଶିଶୁଙ୍କୁ ହୃଦଘାତ ହୋଇଛି। ଗାର୍ଗୀ ରଣପରା ନାମକ ଏହି ଛାତ୍ରୀ ସକାଳ 8ଟାରେ ସ୍କୁଲ ପହଞ୍ଚିଥିଲେ। ସିଢ଼ି ଚଢ଼ିବା ବେଳକୁ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ଏହାପରେ ସେ ଯାଇ ବେଞ୍ଚରେ ବସିବା ବେଳେ ଟଳି ପଡ଼ିଥିଲେ। ତାଙ୍କୁ ତତ୍କ୍ଷଣାତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଧଲତେଜ ଇଲାକାର ଏହି ଘଟଣା ହୃଦଘାତ ଯୋଗୁଁ ହୋଇଥିବା ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି। ନମ୍ବର 14, ମୋଦି ଦାବି ମାନିଲେ ଅନଶନରୁ ଓହରି ଯିବି କହିଲେ ଡଲେୱାଲ। ହରିୟାଣା ପଞ୍ଜାବର ଖନୌରୀ ସୀମାରେ ଗତ 46 ଦିନ ହେବ ଅନଶନରେ ବସିଥିବା କୃଷକ ନେତା ଜଗଜିତ ସିଂ ଡଲେୱାଲ ଶୁକ୍ରବାର ଏକ ଭିଡିଓ ଜାରି କରିଛନ୍ତି। ପିଏମ୍ ମୋଦି କୃଷକଙ୍କ ଦାବି ମାନିଲେ ଅନଶନରୁ ଓହରି ଯିବି ବୋଲି କହିଛନ୍ତି ଡଲେୱାଲ। ଅନଶନ କରିବା ଆମ ସଉକି କି ବେଉସା ନୁହେଁ ବୋଲି ସେ କହିଛନ୍ତି। ଦୀର୍ଘ ଦିନ ହେବ କୃଷକମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବା ବେଳେ ଏହା ଏଯାଏଁ ପୂରଣ ହୋଇନି। ଏହା ସହ କୃଷକମାନେ ପିଏମ୍ ମୋଦିଙ୍କର କୁଶ ପୁତ୍ତଳିକା ଦାହ କରିଛନ୍ତି। ନମ୍ବର 15, ତେଲେଙ୍ଗାନା ଦୁର୍ଘଟଣାରେ ଚାରି ଓଡ଼ିଶା ଶ୍ରମିକ ମୃତ।
ତେଲେଙ୍ଗାନା ସୂର୍ଯ୍ୟପେଟ ଜିଲ୍ଲାରେ କାମ କରୁଥିବା ଓଡ଼ିଶାର ଚାରି ଶ୍ରମିକଙ୍କ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଖାମନ ସୂର୍ଯ୍ୟପେଟ ଏନ୍ଏନ୍ରେ ଶୁକ୍ରବାର ସକାଳେ ଘଟିଛି ଏହି ଦୁର୍ଘଟଣା। ବସ୍ଟି କଳାହାଣ୍ଡିର ସିନାପଲ୍ଲୀରୁ ଗୁରୁବାର ହାଇଦ୍ରାବାଦ ଯାଉଥିଲା। ଏଥିରେ 32 ଜଣ ଶ୍ରମିକ ରହିଥିଲେ। ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା ରହିଛନ୍ତି। ଏହି ଘଟଣାରେ ଅନ୍ୟ 18 ଜଣ ଗଭୀର ଭାବେ ଆହତ ହୋଇଛନ୍ତି। ଏମାନେ ଯାତ୍ରା କରୁଥିବା ବସ୍ଟି ରାସ୍ତା କଡ଼ରେ ପାର୍କ ହୋଇଥିବା ଟ୍ରକକୁ ପିଟିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ସେହିଭଳି ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଏକ ବସ୍ ବ୍ରିଜ୍ରୁ ଖସି ପଡ଼ିବା ଯୋଗୁଁ ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 40 ଜଣ ଆହତ ହୋଇଛନ୍ତି। କଟକରେ ଅନ୍ୟ ଏକ ଦୁର୍ଘଟଣାରେ ଟ୍ରକ୍ ଅଟୋ ରିକ୍ସା ଉପରେ ଚଢ଼ିଯିବା ଯୋଗୁଁ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ତିନି ଗୁରୁତର ହୋଇଛନ୍ତି। ନମ୍ବର 16, ଘନ କୁହୁଡ଼ି ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 24 ଘଣ୍ଟାରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ବଢ଼ିପାରେ। ଆସନ୍ତା ଗୋଟିଏ ସପ୍ତାହ ଯାଏ ଶୁଖିଲା ପାଗ ଜାରି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା, କେନ୍ଦୁଝରଗଡ଼, କଳାହାଣ୍ଡି, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟମରୁ ସାମାନ୍ୟ କୁହୁଡ଼ି ରହିପାରେ। ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ ଏବଂ ସୁନ୍ଦରଗଡ଼ ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖାଯିବା ନେଇ ଆଇଏମ୍ଡି ସତର୍କ ସୂଚନା ଜାରି ରଖିଛି। ନମ୍ବର 17, ମହିଳାଙ୍କ ବିକାଶ ବୈଦେଶିକ ନୀତିର ଅଭିନ୍ନ ଅଙ୍ଗ, କହିଲେ ଜୟଶଙ୍କର। ଲିଙ୍ଗଗତ ସମାନତା ଏବଂ ମହିଳାଙ୍କ ବିକାଶ ଭାରତର ବୈଦେଶିକ ନୀତି ଏବଂ ଅନ୍ତର୍ଜାତୀୟ ରିଲେସନର ଅଭିନ୍ନ ଅଙ୍ଗ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ପ୍ରବାସୀ ଭାରତୀୟ ଦିବସରେ ନାରୀ ଶକ୍ତି ଉପରେ ହେଉଥିବା ଏକ କର୍ମଶାଳାକୁ ସମ୍ବୋଧିତ କରି ଜୟଶଙ୍କର କହିଛନ୍ତି, ଜି-20 ସମୟରେ ଭାରତ ସରକାର ମହିଳାଙ୍କୁ ଉନ୍ନତି ଏଜେଣ୍ଡାକୁ ଜୋରଦାର ସମର୍ଥନ କରିଥିଲେ। ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ମହିଳା ପ୍ରମୁଖ ଭୂମିକା ରହିବ ବୋଲି କହିଛନ୍ତି ଶ୍ରୀ ଜୟଶଙ୍କର। ନମ୍ବର 18, 27 ପ୍ରବାସୀଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି। ପ୍ରବାସୀ ଭାରତୀୟ ଦିବସ ଉଦଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 27 ପ୍ରବାସୀଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କରିଥିଲେ। ଶିକ୍ଷା, ବିଜ୍ଞାନ, ନବସୃଜନ, ବାଣିଜ୍ୟ ଏବଂ ଶିଳ୍ପ, କଳା ଓ ସଂସ୍କୃତି, ବିଜ୍ଞାନ, ସମାଜସେବା ଭଳି କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ରଖିଥିବା ଏନ୍ଆର୍ଆଇ ଏବଂ ପିଆଇଓଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। 1915 ଜାନୁଆରୀ 9ରେ ଦକ୍ଷିଣ ଆଫ୍ରିକାରୁ ମହାତ୍ମା ଗାନ୍ଧୀଙ୍କ ଭାରତ ପ୍ରତ୍ୟାବର୍ତ୍ତନକୁ ମନେ ରଖିବାକୁ ଏହି କାର୍ଯ୍ୟକ୍ରମ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ 5000 ପ୍ରତିନିଧି ଯୋଗ ଦେଇଥିଲେ। ନମ୍ବର 19, 4 ଦିନ ସ୍ଥଗିତ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆସନ୍ତା 12ରୁ 15 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ସ୍ଥଗିତ ରଖାଯାଇଛି। ମକର ସଂକ୍ରାନ୍ତି ସହ ଅନ୍ୟାନ୍ୟ ନୀତିକାନ୍ତି ଦୃଷ୍ଟିରୁ ମରାମତି କାର୍ଯ୍ୟ ବନ୍ଦ ରହିବ। ଜାନୁଆରୀ 16ରୁ ପୁଣି ଥରେ ମାର୍ଗଦର୍ଶିକା ଅନୁସାରେ ମରାମତି କାର୍ଯ୍ୟ ଆରମ୍ଭ ହେବ। ନମ୍ବର 20, ଦିଲ୍ଲୀ ସ୍କୁଲକୁ ବୋମା ଧମକ ଦେଇଥିଲେ ଦ୍ୱାଦଶ ଛାତ୍ର। ଜାତୀୟ ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍କୁଲକୁ ଇମେଲ ଯୋଗେ ଶେଷ 23ଟି ବୋମା ବିସ୍ଫୋରଣ ଧମକ ପଛରେ ରହିଥିଲା ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର। ଦିଲ୍ଲୀ ପୁଲିସ ଘଟଣାର ତଦନ୍ତ କରି ଧମକ ଦେଇଥିବା ଛାତ୍ରକୁ ଠାବ କରିବାରେ ସକ୍ଷମ ହୋଇଥିବା ଡିସିପି ଅଙ୍କିତ ଚୌହାନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଛାତ୍ର ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ସେ ଧମକପୂର୍ଣ୍ଣ ଇମେଲ ସ୍କୁଲଗୁଡ଼ିକୁ ପଠାଇଥିବା ସ୍ୱୀକାର କରିଛି। ତାକୁ ଏବେ ଅଟକ ରଖାଯାଇଛି। ସେ ସ୍କୁଲରେ ପରୀକ୍ଷା ବନ୍ଦ କରିବାକୁ ଏପରି ନାଟକ କରିଥିଲା। ନମ୍ବର 21, ଜିଏସ୍ଟି 1R filing ଅବଧି ବଢ଼ିଲା। କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ପକ୍ଷରୁ ଜିଏସ୍ଟି 1 ଫାଇଲ୍ କରିବା ଅବଧିକୁ ବୃଦ୍ଧି କରାଯାଇଛି। ନିୟମିତ ରିଟର୍ଣ୍ଣ ଫାଇଲ୍ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ଏହି ଅବଧି ଚଳିତ ମାସ 13 ଏବଂ ତ୍ରୈମାସ ଭିତ୍ତିରେ ଏହି ଅବଧି ଜାନୁଆରୀ 15 ରହିଛି। ଜିଏସ୍ଟି ପୋର୍ଟାଲରେ ସମସ୍ୟା ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛି ସିବିଆଇସି। ସମସ୍ୟା ସମାଧାନ କରିବା ଲାଗି ଏବେ ଉଦ୍ୟମ ଜାରି ରହିଛି। ଏହାକୁ ଶୀଘ୍ର ଠିକ୍ କରାଯିବ ବୋଲି କହିଛି ସିବିଆଇସି। ନମ୍ବର 22, ଲସ୍ ଏଞ୍ଜେଲେସ୍ ନିଆଁ, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଲସ୍ ଏଞ୍ଜେଲ୍ସର ବନାଗ୍ନି କେବଳ ଜଙ୍ଗଲକୁ ପୋଡ଼ି ଛାରଖାର କରିଦେଇନାହିଁ, ବରଂ ହଜାର ହଜାର ଲୋକଙ୍କ ଘର ଉଜାଡ଼ି ଦେଇଛି। ପ୍ରାୟ 1500 ପରିବାରର ଘର ଜଙ୍ଗଲ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ 1 ଲକ୍ଷରୁ ଅଧିକ ଲୋକଙ୍କୁ ବାସସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ପଡ଼ିଛି। ଏ ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଜଙ୍ଗଲରେ ଲାଗିଥିବା ନିଆଁ ପବନ ଯୋଗୁଁ ଜନବସତିକୁ ବ୍ୟାପି ଯାଇଥିଲା। 142 ବର୍ଗ କିଲୋମିଟରରୁ ଅଧିକ ଜଙ୍ଗଲ ଅଞ୍ଚଳ ଏହି ନିଆଁ କବଳରେ ଆସିଯାଇଥିଲା। ଜଙ୍ଗଲ ପାଖରେ ଥିବା ହଲିଉଡ୍ ହିଲ୍ସ ବି ନିଆଁରେ କ୍ଷତିଗ୍ରସ୍ତ ହୋଇଛି। ହଲିଉଡ୍ ହିଲ୍ସରେ ଥିବା ବିଶିଷ୍ଟ ଅଭିନେତ୍ରୀ ପ୍ୟାରିସ୍ ହିଲ୍ଟନଙ୍କ ସମେତ ବହୁ ବଡ଼ ବଡ଼ ତାରକାଙ୍କ ଘର ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଶୁକ୍ରବାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଏକ ବିରାଟ ବିଳାସପୂର୍ଣ୍ଣ ବଙ୍ଗଳା ନିଆଁରେ ଜଳିପୋଡ଼ି ଛାରଖାର ହୋଇଯାଇଛି। ନମ୍ବର 23, ରାଜ୍ୟଗୁଡ଼ିକୁ 1.73 ଲକ୍ଷ କୋଟିର ରାଶି ଜାରି କଲା କେନ୍ଦ୍ର, ଓଡ଼ିଶାକୁ 7000 କୋଟି।
କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ଟିକସ ଅଂଶରୁ 1.73 ଲକ୍ଷ କୋଟି ଟଙ୍କାର ରାଶି ଜାରି କରିଛନ୍ତି। ଏହା ଡିସେମ୍ବର 2024 ଲାଗି 89,086 କୋଟି ରହିଥିଲା। ରାଜ୍ୟଗୁଡ଼ିକର ଭିତ୍ତିଭୂମି ଏବଂ ଅନ୍ୟ ବିକାଶମୂଳକ କାର୍ଯ୍ୟ ଲାଗି ଏଭଳି ବର୍ଦ୍ଧିତ ରାଶି ପ୍ରଦାନ କରାଯାଇଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି ଅର୍ଥ ମଧ୍ୟରୁ ଓଡ଼ିଶାକୁ 7000 କୋଟି ଟଙ୍କାର ଅର୍ଥରାଶି ମିଳିଛି। ଅର୍ଥରାଶି ମିଳିଥିବା ରାଜ୍ୟଗୁଡ଼ିକ ମଧ୍ୟରେ ମୋଟ 26 ରାଜ୍ୟ ରହିଛନ୍ତି। କେନ୍ଦ୍ର ସରକାର ଲାଭ କରୁଥିବା ଟିକସ ଅର୍ଥ ମଧ୍ୟରୁ 41% ରାଜ୍ୟଗୁଡ଼ିକ ସହ ଭାଗବଣ୍ଟା କରିବା ଲାଗି ଅର୍ଥ ଆୟୋଗ ସୁପାରିଶ କରିଛନ୍ତି। ନମ୍ବର 24, ଜିଡିପିକୁ ନେଇ ଫ୍ରାଙ୍କଲିନର ରିପୋର୍ଟ, ଦ୍ରୁତ ଅଭିବୃଦ୍ଧିଶୀଳ ସ୍ଥାନ ବଜାୟ ରଖିବ ଭାରତ। ବିଶ୍ୱର ପ୍ରମୁଖ ଅର୍ଥନୀତିଗୁଡ଼ିକ ମଧ୍ୟରେ ଭାରତ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ମାନ୍ୟତା ବଜାୟ ରଖିବ। 2025ରେ ଅର୍ଥନୀତିର ଦୃଢ଼ତା ଜାରି ରହିବ। ଦେଶ ଏହି ସ୍ଥିତିକୁ ଆଗାମୀ ବର୍ଷଗୁଡ଼ିକରେ ଜାରି ରଖିବାକୁ ମଧ୍ୟ ସକ୍ଷମ ହେବ। ଏବେ ସରକାର ନିରନ୍ତର ଭାବେ ଭିତ୍ତିଭୂମିରେ ନିବେଶ କରୁଛନ୍ତି। ଘରୋଇ ଚାହିଦା ଏବଂ ଖାଉଟିଙ୍କ ଆତ୍ମବିଶ୍ୱାସ ଫେରୁଛି। ଏହା ଅର୍ଥନୀତି ଲାଗି ଭଲ ସଂକେତ ବୋଲି ଫ୍ରାଙ୍କଲିନ୍ ଟେମ୍ପଲଟନ୍ ରିପୋର୍ଟରେ ଏହା କୁହାଯାଇଛି। 2029 ଯାଏ ଦେଶ 6.5% ଜିଡିପି ଜାରି ରଖିବ ବୋଲି ଏହି ଏଜେନ୍ସି କହିଛି। ସେହିଭଳି 2025ରେ ଦେଶ 6.6% ହାରରେ ଅଭିବୃଦ୍ଧି କରିବ ବୋଲି ଜାତିସଂଘ ଏହାର ରିପୋର୍ଟରେ କହିଛି। ଏହି ସମୟରେ ଚୀନର ଅଭିବୃଦ୍ଧି 4.8% ରହିବ। ନମ୍ବର 25, ଦେଶର ଅର୍ଗାନିକ ରପ୍ତାନୀ 20,000 କୋଟି ଛୁଇଁବ। ଆଗାମୀ 3 ବର୍ଷରେ ଦେଶର ଅର୍ଗାନିକ କୃଷିଜାତ ସାମଗ୍ରୀ ରପ୍ତାନୀ 20,000 କୋଟି ଛୁଇଁବ ବୋଲି କେନ୍ଦ୍ର ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଏବେ ସାରା ବିଶ୍ୱରେ ଜୈବିକ କୃଷିର ଆଦୃତି ବଢ଼ୁଛି। ଏହା ସ୍ୱାସ୍ଥ୍ୟ ଏବଂ ମୃତ୍ତିକା ଲାଗି ବେଶ୍ ଲାଭକାରୀ ସାବ୍ୟସ୍ତ ହୋଇଥିବା ଶ୍ରୀ ଗୋଏଲ କହିଛନ୍ତି। ନୂଆଦିଲ୍ଲୀରେ ନ୍ୟାସନାଲ ପ୍ରୋଗ୍ରାମ ଫର୍ ଅର୍ଗାନିକ ପ୍ରଡକ୍ସନର ଅଷ୍ଟମ ସଂସ୍କରଣକୁ ଶୁଭାରମ୍ଭ କରିଥିଲେ ଶ୍ରୀ ଗୋଏଲ। ଏହା ସହ ଅର୍ଗାନିକ ପ୍ରମୋସନ ପୋର୍ଟାଲର ମଧ୍ୟ ଉନ୍ମୋଚନ କରାଯାଇଛି। ନମ୍ବର 26, 241 ପଏଣ୍ଟ ଖସିଲା ସେନ୍ସେକ୍ସ। ଶୁକ୍ରବାର ଦେଶର ପୁଞ୍ଜି ବଜାର କାରବାର ପ୍ରଭାବିତ ରହି ବନ୍ଦ ହୋଇଛି। ତେବେ ଏହି ସମୟରେ IT କ୍ଷେତ୍ର ସେୟାର କାରବାର 3.44% ବୃଦ୍ଧି ହୋଇଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 241.30 ପଏଣ୍ଟ ବୃଦ୍ଧି ହେବା ଯୋଗୁଁ ଏହା 77,378 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି କାରବାର 23,431 ସ୍ତରରେ ବନ୍ଦ ହୋଇଛି। ଏହା 95 ପଏଣ୍ଟ ଖସିଛି। ଅଶୋଧିତ ତେଲ ଦର ବୃଦ୍ଧି ଯୋଗୁଁ ବଜାର ଉପରେ ଏହାର ପ୍ରଭାବ ପଡ଼ିଛି। ନମ୍ବର 27, ଏବର୍ଷ ଶନିବାର ଆସିବ କେନ୍ଦ୍ର ବଜେଟ୍, ଷ୍ଟକ୍ ବଜାର ବି ଖୋଲା ରହିବ। ପ୍ରତିବର୍ଷ ଫେବୃଆରୀ 1ରେ ଉପସ୍ଥାପନ ହୋଇଥାଏ ସାଧାରଣ ବଜେଟ୍। ବଜେଟ୍ 2025-26 ଲାଗି ଏବେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ବଜେଟ୍ ଶନିବାର ଆସିବ ବୋଲି କୁହାଯାଇଛି। ଏନେଇ ସରକାରଙ୍କ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା। ପୂର୍ବରୁ ମଧ୍ୟ ଶନିବାର ବଜେଟ୍ ଆସିଥିବା ବେଳେ ଷ୍ଟକ୍ ବଜାର ମଧ୍ୟ ଖୋଲା ରହିଥିଲା। ଡିସେମ୍ବର 23ରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏକ ସର୍କୁଲାରରେ କହିଥିଲା ଯେ ଫେବୃଆରୀ 1ରେ ବଜେଟ୍ ଯୋଗୁଁ ଏକ ସ୍ୱତନ୍ତ୍ର ଟ୍ରେଡିଂ ସେସନ ଅନୁଷ୍ଠିତ ହେବ। ନମ୍ବର 28, ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା ନୁହେଁ, ଚର୍ଚ୍ଚାରେ ରବିଚନ୍ଦ୍ରନ ଅଶ୍ୱିନ। ନିକଟରେ ରବିଚନ୍ଦ୍ରନ ଅଶ୍ୱିନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ସେ କାହିଁକି ହଠାତ୍ ଏପରି ପଦକ୍ଷେପ ନେଲେ, ତାର କାରଣ ଖୋଜା ଚାଲିଛି। କିନ୍ତୁ ଏସବୁ ଭିତରେ ଅଶ୍ୱିନୀ ଦେଇଥିବା ବୟାନ ନୂଆ ବିତର୍କ ସୃଷ୍ଟି କରିଛି। ସେ ଗୋଟିଏ କାର୍ଯ୍ୟକ୍ରମରେ କହିଛନ୍ତି ଯେ ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା ନୁହେଁ, କିନ୍ତୁ ଏହା ଏକ ଅଫିସିଆଲ ଭାଷା। ତାମିଲନାଡୁର ଗୋଟିଏ ଘରୋଇ ଇଞ୍ଜିନିୟରିଂ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ଅଶ୍ୱିନୀ ଯୋଗ ଦେଇଥିଲେ। ଏହି ସମୟରେ ସେ ହିନ୍ଦୀ ଭାଷାକୁ ନେଇ ନିଜର ମତ ରଖିଛନ୍ତି। ସେ କହିଛନ୍ତି, ଇଂରାଜୀ ଶିକ୍ଷାର୍ଥୀମାନେ ଏଠାରେ ରହିଛନ୍ତି, ଏହାକୁ ମୋତେ ନିଶ୍ଚିତ କରନ୍ତୁ। ସେ ବଡ଼ ଚିୟର କରିବାକୁ କହିଥିଲେ। ତାମିଲ କଥା କହିବାକୁ ପିଲାମାନେ ପୁଣି ନାରା ଦେଇଥିଲେ। ଅଶ୍ୱିନୀ ହିନ୍ଦୀ କଥା ପଚାରିବାରୁ ପୁରା ପରିବେଶ ଶାନ୍ତ ପଡ଼ିଯାଇଥିଲା। ନମ୍ବର 29, ହଠାତ୍ ସନ୍ନ୍ୟାସ ଘୋଷଣା କରି ଚମକାଇଲେ କ୍ରିକେଟର ବରୁଣ ଆରୋନ। ଟିମ୍ ଇଣ୍ଡିଆର ଖେଳାଳି ବରୁଣ ଆରୋନ ତାଙ୍କର ଅବସର ଘୋଷଣା କରିଛନ୍ତି। ସେ ମାତ୍ର 35 ବର୍ଷ ବୟସରେ ଅବସର ନେଇଛନ୍ତି। ବରୁଣ ଭାରତ ପାଇଁ ନଅଟି ଦିନିକିଆ, ନଅଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେ ତାଙ୍କର ଘାତକ ବୋଲିଂ ପାଇଁ ପ୍ରସିଦ୍ଧ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମଧ୍ୟ ବରୁଣଙ୍କର ଏକ ଭଲ ରେକର୍ଡ ଅଛି। ସେ ଘରୋଇ କ୍ରିକେଟରେ ଝାଡ଼ଖଣ୍ଡ ପାଇଁ ଖେଳନ୍ତି। ବରୁଣ ଚଳିତ ବର୍ଷ ଜାନୁଆରୀ 5 ତାରିଖରେ ଝାଡ଼ଖଣ୍ଡ ପାଇଁ ଗୋଆ ବିପକ୍ଷରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ବରୁଣ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ସେ ଶୁକ୍ରବାର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହା ମାଧ୍ୟମରେ ତାଙ୍କର ଅବସର ଘୋଷଣା କରିଥିଲେ। ବରୁଣ ଲେଖିଛନ୍ତି, ମୁଁ ଗତ 20 ବର୍ଷ ଧରି ଦ୍ରୁତ ବୋଲିଂରେ ବଞ୍ଚିଛି। ଆଜି ମୁଁ ଆନୁଷ୍ଠାନିକ ଭାବେ କ୍ରିକେଟରୁ ମୋର ଅବସର ଘୋଷଣା କରୁଛି। ମୋ ପାଇଁ ଏହି ଯାତ୍ରା ଈଶ୍ୱର, ପରିବାର, ବନ୍ଧୁ, ସାଥୀ ଖେଳାଳି, ପ୍ରଶିକ୍ଷକ, ସହାୟକ କର୍ମଚାରୀ ଏବଂ ପ୍ରଶଂସକଙ୍କ ବିନା ସମ୍ଭବ ହୋଇନଥାନ୍ତା। ମୁଁ ବିସିସିଆଇ ଏବଂ ଜେଏସସିଏକୁ ଧନ୍ୟବାଦ ଜଣାଉଛି। ନମ୍ବର 30, ପ୍ରେମାନନ୍ଦ ମହାରାଜଙ୍କ ଶରଣ ପଶିଲେ ବିରୁଷ୍କା।
ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଇଁ ଅଷ୍ଟ୍ରେଲିଆ ଗସ୍ତ କିଛି ବିଶେଷ ନଥିଲା। ବର୍ଡର ଗାଭାସ୍କର ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଭାରତ ଫେରିବା ପରେ ବିରାଟ କୋହଲି ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବାକୁ ଯାଇଥିଲେ। ତାଙ୍କ ସହିତ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ଉପସ୍ଥିତ ଥିଲେ। କୋହଲି ପୂର୍ବରୁ ପ୍ରେମାନନ୍ଦ ମହାରାଜଙ୍କୁ ମଧ୍ୟ ଭେଟିଛନ୍ତି। ଏହି ସମୟରେ ଅନୁଷ୍କା ପ୍ରେମାନନ୍ଦ ମହାରାଜଙ୍କୁ କହିଥିଲେ, ଗତଥର ଯେତେବେଳେ ଆମେ ଆସିଥିଲୁ, ଆମ ମନରେ କିଛି ପ୍ରଶ୍ନ ଥିଲା, କିନ୍ତୁ ବସିଥିବା ସମସ୍ତ ଲୋକ ସମାନ ପ୍ରକାରର ପ୍ରଶ୍ନ ପଚାରୁଛନ୍ତି। ଏଥର ମଧ୍ୟ ଯେତେବେଳେ ଆମେ ଏଠାକୁ ଆସିବା ବିଷୟରେ କଥା ହେଉଥିଲୁ, ସେତେବେଳେ ମନରେ ବିଭିନ୍ନ ପ୍ରଶ୍ନ ଆସୁଥିଲା। ଆପଣ ଆମକୁ କେବଳ ପ୍ରେମ ଏବଂ ଭକ୍ତି ଦିଅନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।